ନମସ୍କାର, ମୁଁ ବିଜୟଲକ୍ଷ୍ମୀ ଆପଣଙ୍କ ପ୍ରିୟ ଆଇନା କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମ୍ପର୍କରେ ବୈଠକ। କ୍ୱାରେଣ୍ଟାଇନରେ ରହିଥିବା ବ୍ୟକ୍ତିମାନଙ୍କ ନିମନ୍ତେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି, ଜିଲ୍ଲା ପ୍ରଶାସନଙ୍କର ବାର୍ତ୍ତା। ଏବଂ ଏଥିସହ ଅନ୍ୟାନ୍ୟ ଖବର। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମ୍ପର୍କରେ ଏକ ବୈଠକ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରଥ ତିଆରି ପାଇଁ ଯେଉଁ ଆଦେଶ ଆସିଥିଲା, ସେହି ଅନୁସାରେ ରଥ ନିର୍ମାଣ କାର୍ଯ୍ୟ ଜାରି ରହିଛି। ମହାରଣା, ଭୋଇ, ରୂପକାର ସେବକମାନେ ରଥ କାର୍ଯ୍ୟ ନିମନ୍ତେ ସମସ୍ତ ସହଯୋଗ କରିଛନ୍ତି। ତାଙ୍କ ପରିବାରକୁ ଛାଡି ଭକ୍ତ ନିବାସରେ ରହି ରଥ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରଥ କାର୍ଯ୍ୟ ମଧ୍ୟ ସରକାରଙ୍କ ନିୟମ ଅନୁଯାୟୀ ପାଳନ କରାଯିବ। ଏଥି ନିମନ୍ତେ ସମସ୍ତଙ୍କ ସହ ଆଲୋଚନା କରାଯାଇଛି। କରୋନା ସଂକ୍ରମଣକୁ ରୋକିବା ନିମନ୍ତେ ସମସ୍ତେ ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ହେଲ୍ଥ ଚେକଅପ୍ ଆଦି କରାଯାଇ ସମସ୍ତ ସେବକମାନଙ୍କୁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ। ସରକାର ଗାଇଡଲାଇନ ଅନୁଯାୟୀ ସମସ୍ତଙ୍କୁ ଅବଗତ କରାଯାଉଛି। ସ୍ନାନଯାତ୍ରା ମଧ୍ୟ ସରକାରଙ୍କ ଗାଇଡଲାଇନ ଅନୁଯାୟୀ କରାଯିବ। ଏଥି ନିମନ୍ତେ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆଗକୁ କରାଯିବ ବୋଲି ବୈଠକରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଜିଲ୍ଲାପାଳ ବଳବନ୍ତ ସିଂ, ଏସ୍ପି ଉମାଶଙ୍କର ଦାସଙ୍କ ସମେତ ଦଇତାପତି ନିଯୋଗର ସଦସ୍ୟମାନଙ୍କ ସହ ନିଯୋଗର 15 ଜଣ କମିଟି ସଦସ୍ୟ ଉପସ୍ଥିତ ଥିଲେ।
ଚିଫ୍ ଆଡମିନିଷ୍ଟ୍ରେଟର ଆପଣ ସମସ୍ତଙ୍କୁ ଜଣାଇଲେ ଆଜିର ଦୈତାପତି ନିଯୋଗ ତାଙ୍କର ଯେଉଁ କମିଟି ମେନ୍ ମେମ୍ବର ସାଙ୍ଗରେ ଯେଉଁ ଡିସ୍କସନ୍ ହେଲା, ଇନିସିଆଲ ଡିସ୍କସନ୍, କରୋନାକୁ ଆମେ କେମିତି ଫାଇଟ୍ କରିବୁ ଏଜ୍ କମ୍ୟୁନିଟି, ଏଜ୍ ପୁରୀର ବାସିନ୍ଦା ହିସାବରେ, ଆଣ୍ଡ ପ୍ରଭୁଙ୍କର ନୀତି ଯେଉଁ ଚାଲିଛି ସେଟାକୁ ନୀତି ଭଲରେ କେମିତି ଚାଲିବ, କୋଇ ବି ବିନା ଆଫେକ୍ଟ ହେଇକରି, ସେ ଦିଗରେ ତାଙ୍କର ବେସିକାଲି ଓରିଏଣ୍ଟେସନ୍ ଥିଲା। और ଏଇ ମିଟିଂ ପରେ ତାଙ୍କର ନିଯୋଗର ବଡ଼ ବଡି ହିସାବରେ ଆମେ ଗଭର୍ଣ୍ଣମେଣ୍ଟ ଜିଲ୍ଲା ପ୍ରଶାସନ ତରଫରୁ ହେଲ୍ଥର ସିନିୟର ଅଫିସର ଯାଇକରି, ଆମର ଡିଷ୍ଟ୍ରିକ୍ଟର ଅଫିସର ଯାଇକରି ସେ ଓରିଏଣ୍ଟେସନ୍ କରିବେ କି ହୋମ୍ କ୍ୱାରେଣ୍ଟାଇନ୍ର ପଲିସି କ'ଣ, କେମିତି ଫଲୋ କରିବା କଥା, ଇନଷ୍ଟିଟ୍ୟୁସନ୍ କ୍ୱାରେଣ୍ଟାଇନ୍ର ପଲିସି କ'ଣ, ଆଣ୍ଡ ଦେନ୍ ବାକି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ और ମାସ୍କ ତା ଉପରେ ବେଶୀ ସିରିୟସଲି କେମିତି ନେବେ। और ରଥର ନିର୍ମାଣର ଯେଉଁ କାମ ଚାଲିଛି ଆପଣ ସମସ୍ତେ ଜାଣନ୍ତି। ମୁଁ କହିବି ଯେଉଁ ଭଉଁରୀର ରିଚୁଆଲ୍ ଅଛି, ସେ ରିଚୁଆଲ୍ ର ପ୍ରତି ବରଷ ଯେଉଁ ଡେଭଲପମେଣ୍ଟ ହୁଏ, ଯେଉଁ ଷ୍ଟେଜ୍ ହୁଏ, ମୋର ପୁରା ବିଶ୍ୱାସ ଅଛି ଆଜି ସକାଳର ଯେଉଁ ଆମର ରିଭ୍ୟୁ ଥିଲା, ଅଲମୋଷ୍ଟ 160 ଲୋକ ଲାଗିଛନ୍ତି କାମରେ और ତାଙ୍କର ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ହିସାବରେ ରଖାଯାଇଛି, ତାଙ୍କର ଡେଲି ମେଡ଼ିକାଲ ସ୍କ୍ରିନିଂ ହୁଏ और ଆମେ ଆସନ୍ତାକାଲିରୁ ସମସ୍ତଙ୍କର କରୋନାର ଟେଷ୍ଟର ସାମ୍ପଲ୍ ବି ନେବାକୁ ଯାଉଛୁ। 2-3 ଦିନ ଭିତରେ ତାଙ୍କର କଭରେଜ ହେବ। ସୋ କମ୍ପ୍ଲିଟ୍ ତାଙ୍କର ସହଯୋଗ ରହିଛି, ତାଙ୍କର କମିଟମେଣ୍ଟ ରହିଛି और ଆମର ପୁରା ମନ୍ଦିର ପ୍ରଶାସନ ତରଫରୁ ଯେତେ ତାଙ୍କର ସୁବିଧା ପାଇଁ, କମ୍ଫର୍ଟ ପାଇଁ ଯେଉଁ ମିନିମମ୍ ଆମେ କରିପାରିବା ସେଟାର ଚେଷ୍ଟା ରହିଛି। और ସୋ ରିଚୁଆଲ କନଷ୍ଟ୍ରକ୍ସନର ଯେଉଁ ପରମିସନ୍ ମିଳିଲା ଆମକୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ତରଫରୁ, ଆମେ ସମସ୍ତେ ଚେଷ୍ଟା କରୁଛୁ ସେଇଟା ଟାଇମଲି କେମିତି ହେବ। और ତାପରେ ଆଜିର ଡିସ୍କସନ୍କୁ କଣ୍ଟିନ୍ୟୁ କରିକି ଯେଉଁ ଏକ୍ଜିଟ୍ର ପଲିସି ଆମର ଲକଡାଉନର ହେଉଛି, ଯେ ଦିଗରେ ଆମେ ପ୍ରସ୍ତୁତ ରହିବୁ। ଯଦି ସିଚୁଏସନ୍ ପରମିଟ୍ କରିବ और ପଲିସି ପରମିଟ୍ କରିବ, ନିଶ୍ଚୟ ସ୍ନାନ ପୂର୍ଣ୍ଣିମା ହେଇପାରିବ, ନିଶ୍ଚୟ ରଥଯାତ୍ରା ହେଇପାରିବ। और ଯଦି ପରମିସନ୍ ମିଳିବ, ମାନେ କଣ୍ଡିସନ୍ ପ୍ରିଭେଲ୍ କରିବ ନାହିଁ, ତ ତାର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ ଆପ୍ରୋପ୍ରିଏଟ୍ ଟାଇମ୍ରେ ଡିସାଇଡ୍ କରାଯିବ।
ସାର୍, ପରବର୍ତ୍ତୀ ଯେମିତି ଦଇତାପତି ମାନଙ୍କୁ କରାଗଲା, ସେମିତି ରଥ ସହିତ କନେକ୍ଟିଭ ଅନ୍ୟ ସବୁ।
ହଁ, ଅଲ୍ ନିଯୋଗ ସାଙ୍ଗରେ ଆମେ ଆସନ୍ତା 4-5 ଦିନ ଭିତରେ ସମସ୍ତ ନିଯୋଗ ସାଙ୍ଗରେ जो भी ସମ୍ପୃକ୍ତ ଅଛନ୍ତି ସ୍ନାନ ପୂର୍ଣ୍ଣିମା ସାଙ୍ଗରେ और जो भी ସମ୍ପୃକ୍ତ ଅଛନ୍ତି ରଥଯାତ୍ରା ସାଙ୍ଗରେ, ସେଟା ସମସ୍ତଙ୍କ ସାଙ୍ଗରେ ଏଇ ଓରିଏଣ୍ଟେସନ୍ ଅନ୍ କରୋନା କି ପୁରୀରେ ସମସ୍ତ ଲୋକ ଲାଷ୍ଟ 2 ମନ୍ଥରୁ जो ସହଯୋଗ ଦେଇଛନ୍ତି ଏଜ୍ ସିଟିଜେନ୍, ଏଜ୍ ସେବାୟତ, ନୀତି କରିବା ସାଙ୍ଗରେ କରୋନାକୁ ବଞ୍ଚାଇବା ପାଇଁ। ଦୋ ଅନଫର୍ଚୁନେଟଲି କାଲି ଆମେ 2 କେସ୍ ପାଇଛୁ और ତାପରେ ନିର୍ଦ୍ଧାରିତ କରିଛୁ କି ବାହାର जो ବି ଲୋକ ଆସିବେ ଇନଷ୍ଟିଟ୍ୟୁସନ କ୍ୱାରେଣ୍ଟାଇନରେ ରଖିବୁ, ପେଡ୍ ହଉ କି ଗଭର୍ଣ୍ଣମେଣ୍ଟର ହଉ। और ମୋର ବିଶ୍ୱାସ ଅଛି ସମସ୍ତଙ୍କର ସହଯୋଗରେ ଆମେ ପୁରୀ ଟାଉନକୁ ଆରାମରୁ ବଞ୍ଚାଇକରି ରଖିବା।
ସମସ୍ତେ ଜାଣିଛନ୍ତି, ଯାହା ଆମର ରଥ ତିଆରି କରିବା ପାଇଁ ଆଦେଶ ଆସିଥିଲା, ପରମିଶନ ଆସିଥିଲା, ସେଇ ହିସାବରେ ଏବେ କାର୍ଯ୍ୟକ୍ରମ ହାତରେ ନିଆହେଇଛି। ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନକୁ ମିଶେଇକରି ଆମେ ସେଟାକୁ ଚଲାଇଛେ और ଆମକୁ ବହୁତ ଭଲ ଭାବରେ ସମସ୍ତଙ୍କୁ ସହଯୋଗ ମିଳିଛି।
ମୁଁ ଆପଣ ସମସ୍ତଙ୍କ ମାଧ୍ୟମରେ ଆମର ଯାହା ମହାରାଣା, ଆମର ଭୋଇମାନେ, ଆମର ସେବକମାନେ, ରୂପକାରମାନେ, ସମସ୍ତଙ୍କୁ ମୋ ତରଫରୁ, ସମସ୍ତଙ୍କ ତରଫରୁ ଧନ୍ୟବାଦ ବି ଦେବାକୁ ଚାହୁଁଛି। और ଆମେ ପୁରା ଆଶାରେ ଅଛୁ କି ଯାହା କିଛି ସମୟର ଲସ୍ ହେଇଥିଲା ସେ ନିଶ୍ଚୟ ମେକଅପ୍ ହେଇଯିବ, ତା ଭିତରେ ଆମର ମନରେ କିଛି ବି ଦ୍ୱନ୍ଦ୍ୱ ନାହିଁ। और ସେମାନେ ଏତେ ସହଯୋଗ କରିଛନ୍ତି କି ଆମର ଭକ୍ତ ନିବାସରେ ଆସିକରି ରହୁଛନ୍ତି, ସେ ତାଙ୍କ ପରିବାରକୁ ଛାଡ଼ିକି ତ୍ୟାଗ କରିକିରି ଏଠି ରହୁଛନ୍ତି ପ୍ରଭୁଙ୍କର ସେବା କରିବା ପାଇଁ, ରଥ ତିଆରି କରିବା ପାଇଁ। ଆମେ ସେଇ ଦିଗରେ ଆଗକୁ ଯିବା और ଆମର ଆଶା ଅଛି କି ରଥ କାର୍ଯ୍ୟକ୍ରମ ସେଇ ହିସାବରେ ସମ୍ପୂର୍ଣ୍ଣ ହେବ, ତାର କନଷ୍ଟ୍ରକ୍ସନର କାମ, ତାର ତିଆରିର କାମ। ତା ସଙ୍ଗେ ସଙ୍ଗେ ଏବେ ଆମେ ସମସ୍ତଙ୍କ ସାଙ୍ଗରେ କଥା ଆରମ୍ଭ କରିଛୁ। ଆଜି ଦଇତାପତି ନିଯୋଗର ଯାହା ସମିତି ଅଛି ତାଙ୍କର ସମସ୍ତେ ସଦସ୍ୟ, 4 ଜଣ ବାଡ଼ଗ୍ରାହୀ, ସମସ୍ତ ସାଙ୍ଗରେ ମୁଁ, ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ପୁରୀ, ଆମେ 3 ଜଣ ବସିକରି ଗୋଟେ ବୈଠକ କରିଛୁ। ସେଇ ବୈଠକରେ ଆମେ ସମସ୍ତଙ୍କୁ ଜଣାଇଛୁ କି ଏବେ ଆମେ ସମସ୍ତଙ୍କୁ ଜଗିବାକୁ ପଡ଼ିବ ସବୁ ସେବକମାନଙ୍କର ସ୍ୱାସ୍ଥ୍ୟକୁ, ତାଙ୍କ ପରିବାରର ସ୍ୱାସ୍ଥ୍ୟକୁ। Because ଯଦି ରଥଯାତ୍ରାରେ, ରଥର ତିଆରିରେ କିଛି ବି ଚ୍ୟାଲେଞ୍ଜ ଆମେ ଦେଖୁଛୁ, ସେଟା ହେଲା ଆମର କରୋନା ଭାଇରସ ଡିଜିଜ୍ର ସଂକ୍ରମଣ। ସେ ସଂକ୍ରମଣକୁ ରୋକିବା ପାଇଁ ଆମେ ସ୍ପେଶାଲ ଫୋକସ୍ ରଖିବାକୁ ପଡ଼ିବ ତାଙ୍କର ପରିବାରର ସ୍ୱାସ୍ଥ୍ୟ ଉପରେ। ଦଇତାପତିମାନଙ୍କର ଯାହା ପ୍ରାୟ 80ଟା ପରିବାର ଅଛି, ସେ 80ଟା ପରିବାରକୁ କେମିତି ସମ୍ପୂର୍ଣ୍ଣ ଭାବରେ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ପାରିବା, କ'ଣ କରିପାରିବା, ତା ଉପରେ ଆମେ ସେମାନଙ୍କୁ ଜଣାଇଛୁ। ଯାହା ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ଅନୁରୋଧ କରିଛୁ କି ସେ ତାଙ୍କର ମିଟିଂ କରନ୍ତୁ। ବହୁତ ଶୀଘ୍ର ସେମାନେ ଗୋଟେ ସବୁ ସଦସ୍ୟଙ୍କର ଗୋଟେ ବୈଠକ ଡାକିବେ। ସେ ବୈଠକରେ ଆମର ଯେତେ ଆମର ଡକ୍ଟର୍ସ ଅଛନ୍ତି, ଏକ୍ସପର୍ଟ ଅଛନ୍ତି, ସେମାନେ ଯାଇକରି ସେମାନଙ୍କୁ ସ୍ୱାସ୍ଥ୍ୟ ବିଷୟରେ ଅବଗତ କରାଇବେ, କ'ଣ କ'ଣ ଆମକୁ ପ୍ରିକସନ୍ ନେବାର ଅଛି ତା ଉପରେ ଅବଗତ କରାଇବେ। ସେ ମିଟିଂ ପରେ ସେମାନେ ଆଉ ଥରେ ବସିକରି ଆମକୁ କିଛି ପ୍ରସ୍ତାବ ଦେବେ। ଆମେ ଜାଣିବାକୁ ଚାହୁଁଛୁ ସେମାନଙ୍କଠୁ କି ଆମେ କେମିତି ଯାହା ସ୍ନାନ ଯାତ୍ରା ହେବ, ସେ ସ୍ନାନ ଯାତ୍ରା ସମୟରେ ସ୍ନାନ ଯାତ୍ରା କରିବା ପାଇଁ ଯାହା କଟକଣା ଅଛି ଏବେ ସେଟାକୁ, ସେ ସାମାଜିକ ଦୂରତାର ହଉ, ସେ ଅଲଗା ଅଲଗା ଯାହା କଟକଣା ଅଛି ସେଟାକୁ କେମିତି ପାଳନ କରିହେବ, କେଉଁ ମାତ୍ରାରେ ପାଳନ କରିହେବ, କରୋନା ଭାଇରସର ସଂକ୍ରମଣ କେମିତି ନ ବ୍ୟାପିବ ତା ପାଇଁ और କ'ଣ ପ୍ରିକସନ୍ ନେଇ ହେବ ସମସ୍ତଙ୍କ ବିଷୟ, ସମସ୍ତଙ୍କ ମଝିରେ, ସେଟା ସେମାନେ ଆମକୁ କହିବେ। और ଆମର ଆଶା ଅଛି କି ଆମେ ନେକ୍ସଟ ମ୍ୟାନେଜିଂ କମିଟି, ପରିଚାଳନା ସମିତିର ଯାହା ନେକ୍ସଟ ବୈଠକ ହେବ, ତା ପୂର୍ବରୁ ଏସବୁ ଇସ୍ୟୁଜ୍ ଉପରେ ଡିସ୍କସନ୍ କରିକରି ସ୍ନାନ ଯାତ୍ରା ଉପରେ ଆମେ ପ୍ରସ୍ତୁତ ହେଇପାରିବା କି କ'ଣ ନିଷ୍ପତ୍ତି ନେବାର ଅଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାହାରୁ ରାଜ୍ୟରୁ ଫେରୁଥିବା ଲୋକମାନଙ୍କ ନିମନ୍ତେ କ୍ୱାରେଣ୍ଟାଇନ ବ୍ୟବସ୍ଥା କରାଯାଇଛି। ତାଙ୍କ ସେବା ନିମନ୍ତେ ଜିଲ୍ଲା ପ୍ରଶାସନ ସମସ୍ତ କାର୍ଯ୍ୟ ସଠିକ ଭାବେ ତୁଲାଉଛନ୍ତି। କ୍ୱାରେଣ୍ଟାଇନରେ ରହୁଥିବା ଲୋକମାନଙ୍କ ନିମନ୍ତେ ହେଲ୍ଥ ପରୀକ୍ଷା ଓ ସମସ୍ତ ପ୍ରକାର ସୁବିଧା ସୁଯୋଗ ଦିଆଯାଉଛି। କ୍ୱାରେଣ୍ଟାଇନ ଛାଡିକି ନଯିବା ପାଇଁ ଜିଲ୍ଲାପାଳ ପରାମର୍ଶ ଦେଇଛନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକମାନେ କିପରି ଅଧିକ ଲୋକଙ୍କ ସଂସ୍ପର୍ଶରେ ନ ଆସିବେ, ସେଥି ନିମନ୍ତେ ସମସ୍ତେ ସଚେତନ ହେବା ଦରକାର ବୋଲି ଜିଲ୍ଲାପାଳ ବଳବନ୍ତ ସିଂ ମତପ୍ରକାଶ କରିଛନ୍ତି।
ରାଜ୍ୟ ସରକାରର ନିର୍ଦ୍ଦେଶ କ୍ରମେ ଆଉଟସାଇଡ୍ ଷ୍ଟେଟ୍ରୁ ଫେରିବା ଲୋକ କମ୍ପଲସରିଲି ଯେଉଁ କିଛି ଦିନ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସହର ହଉ କି ଗାଁର କ୍ୱାରେଣ୍ଟାଇନ୍ ଯେଉଁ ଆମେ ସ୍କୁଲ ସେଲେକ୍ଟ କରିଛୁ, ଆମର ଭେରିୟସ୍ ଗଭର୍ଣ୍ଣମେଣ୍ଟର ଅଦର ଇନଷ୍ଟିଚ୍ୟୁଟ୍ସ ଅଛି, ସେଟାକୁ କନଭର୍ଟ କରିଛୁ। ସମସ୍ତ ଲୋକ ସେଟା ଆସିକରି ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। ତାଙ୍କର ସେବା କରିବା ପାଇଁ ଯେଉଁ ଏକ SOP ଅଛି ଡିପାର୍ଟମେଣ୍ଟର, ଆମର SRC officer, ସେ SOPକୁ ଆମେ ଫଲୋ କରୁ। ୱେଦର it is ଫୁଡ଼ର ପ୍ରୋଭିଜନ୍ ହଉ, ତାଙ୍କର ଡେଲିର ହେଲ୍ଥ ପରୀକ୍ଷା ହଉ, ତାଙ୍କର ରୋଲ୍ କଲ୍ ହଉ, ତାଙ୍କର ଯେଉଁ ରିଲେଟିଭ୍ସ ନ ମିଶିବା କଥା ସେଟା ହଉ, ସାନିଟେସନର ଆସ୍ପେକ୍ଟ ହଉ, ତ ଷ୍ଟ୍ରିକ୍ଟଲି ସେ SOPକୁ ସବୁ ସେଣ୍ଟରରେ ଆମେ ଫଲୋ କରୁଛୁ। କାହାକୁ କୋଇ ଡରିବା ଦରକାର ନାହିଁ, କୋଇ ବି ଲୋକ ବାହାରେ ଯିବାର ନାହିଁ ଆଣ୍ଡ कोई भी ଲୋକ ବାହାରେ ଯିବାର ପ୍ରଶ୍ନ ନାହିଁ और ବାହାରେ ଯାଉ ନାହିଁ और ଅନନେସେସରି ଯଦି ଫିୟର कोई କ୍ରିଏଟ୍ କରୁଛନ୍ତି, ତାକୁ ନିଶ୍ଚୟ ଆମେ ବୁକ୍ କରିବୁ ର୍ୟୁମର ମଙ୍ଗରିଂ ହିସାବରେ। ତ ସମସ୍ତ ଲୋକ ସହଯୋଗ କରିବା କଥା। ଏବେ जो भी ଇନମେଟ୍ ଅଛି, ଫେରିକିରି ଆସନ୍ତି, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସମସ୍ତଙ୍କର ହେଲ୍ଥ ପାଇଁ, ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସମସ୍ତେ ଲୋକ ତାଙ୍କୁ ପଜିଟିଭ୍ ହିସାବରେ ବୁଝିବୁ और ଏଇ କ୍ୱାରେଣ୍ଟାଇନ୍ର SOP follow କରିବା ପାଇଁ ଆମର ସମସ୍ତ ସରପଞ୍ଚ, ଆମର ବ୍ଲକର ମସିନରୀ ସମସ୍ତେ ଲାଗିଛନ୍ତି ଏଣ୍ଡ ଟୁ ଏଣ୍ଡ और ସମସ୍ତଙ୍କର ସହଯୋଗରୁ ଏଇ କଷ୍ଟ ଟାଇମ୍କୁ ଆମେ ପାର କରିପାରିବୁ।
ଲକଡାଉନ ଜାରି ରହିଥିବା ବେଳେ କରୋନା ମହାମାରୀ ପରି ରୋଗକୁ ବଞ୍ଚେଇବା ନିମନ୍ତେ ଜିଲ୍ଲା ପ୍ରଶାସନକୁ ଯଥେଷ୍ଟ ସହଯୋଗ କରୁଛନ୍ତି ପୁରୀ ଜିଲ୍ଲାବାସୀ। ଏବେ ସୁଦ୍ଧା ବାହାର ରାଜ୍ୟରୁ ଆସୁଥିବା ପୁରୀ ବାସିନ୍ଦା 21 ଦିନ କ୍ୱାରେଣ୍ଟାଇନରେ ରହୁଛନ୍ତି। ପାଖାପାଖି 2200 ଲୋକ କ୍ୱାରେଣ୍ଟାଇନରେ ରହିଥିବା ବେଳେ 35 ଲୋକ ପେଡ୍ ହୋଟେଲ କ୍ୱାରେଣ୍ଟାଇନରେ ରହୁଛନ୍ତି। ଏବେ ସୁଦ୍ଧା 580 ଲୋକଙ୍କର ଟେଷ୍ଟ କରାଯାଇଛି। ସମସ୍ତଙ୍କର ପ୍ରାୟ ନେଗେଟିଭ ଆସିଥିବା ବେଳେ 3ଟି ପଜିଟିଭ କେସ୍ ବାହାରିଥିବା ବେଳେ ମଙ୍ଗଳବାର ଦିନ ଗୋପ ବ୍ଲକରେ ପୁଣି ଗୋଟିଏ ପଜିଟିଭ କେସ୍ ଦେଖାଯାଇଛି। ସମ୍ପୂର୍ଣ୍ଣ 4ଟି ପଜିଟିଭ କେସ୍ ପୁରୀ ଜିଲ୍ଲାରେ ଦେଖାଦେଇଛି। ସେମାନଙ୍କୁ ଯଥେଷ୍ଟ କେୟାର ନିଆଯାଉଛି, ଶୀଘ୍ର ଭଲ ହେଇଯିବେ ବୋଲି ଜିଲ୍ଲାପାଳ ମତପ୍ରକାଶ କରିଛନ୍ତି।
ପୁରୀ ଜିଲ୍ଲାବାସୀଙ୍କୁ ନମସ୍କାର। ଆମର ଲକଡାଉନର କଣ୍ଟିନ୍ୟୁଏସନ୍ ବେଳେ କରୋନାର ମହାମାରୀର ମୁକାବିଲା କରିବା ପାଇଁ ଆପଣ ସମସ୍ତଙ୍କର କଣ୍ଟିନ୍ୟୁଅସ୍ ସହଯୋଗ ପାଇଁ ମୁଁ ଧନ୍ୟବାଦ ଜଣାଉଛି। ଏବେ ସୁଦ୍ଧା ଆମର ରାଜ୍ୟରୁ ବାହାରର ଲୋକ, ଯେଉଁ ପୁରୀର ବାସିନ୍ଦା, ଯେଉଁ ଫେରିକିରି ଆସିଛନ୍ତି ଆମ ଜିଲ୍ଲା ଭିତରେ और ସମସ୍ତେ 21 ଦିନର କ୍ୱାରେଣ୍ଟାଇନ୍ରେ ଟେମ୍ପରାରୀ ମେଡ଼ିକାଲ କ୍ୟାମ୍ପ, ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଯାହାକୁ ଆମେ କହୁଛୁ, ସେଠି ରହୁଛନ୍ତି। ପାଖାପାଖି 2220 ଲୋକ ଫେରିଛନ୍ତି और 35 ଲୋକ ପେଡ୍ କ୍ୱାରେଣ୍ଟାଇନ୍ ଯେଉଁ ହୋଟେଲରେ ରହୁଛନ୍ତି ନିଜର ଟଙ୍କା ପେମେଣ୍ଟ କରିକି, ବାକି ସମସ୍ତେ ଗଭର୍ଣ୍ଣମେଣ୍ଟର ଫ୍ୟାସିଲିଟିରେ ରହୁଛନ୍ତି। ତା ଛଡ଼ା ଏବେ ସୁଦ୍ଧା ଆମେ 580 ପାଖାପାଖି ଟେଷ୍ଟ କରାଇଛୁ, ସେଠାରୁ 262 ନେଗେଟିଭ୍ ଆସିଛି। ଏବେ ସୁଦ୍ଧା 3 ପଜିଟିଭ୍ ଆସିଛି। ଗତକାଲି ଲେଟ୍ ନାଇଟ୍ ଏକ ପଜିଟିଭ୍ और ବାହାରିଛି, ଆଜି ସକାଳେ ଇନଫ୍ୟାକ୍ଟ ଅଫିସିଆଲ ଯେଉଁ ଡିକ୍ଲେୟାର ହେଇଛି। ଆମର ଗୋପ ବ୍ଲକର ଗୋଟେ TMCରେ ସୁରତ ରିଟର୍ଣ୍ଣି और 35 ଏଜ୍ ତାଙ୍କର, ତାଙ୍କୁ ଆମେ ହସ୍ପିଟାଲ ସିଫ୍ଟ କରିଛୁ। ସେ ଭଲ ଅଛି, ସିମ୍ପଟମ୍ ନାହିଁ ତାଙ୍କର କିଛି, ବଟ୍ ପ୍ରିକସନ୍ ହିସାବରେ। और ସେ ସେଣ୍ଟରରେ 16 ଲୋକ ଯେଉଁ TMCର ଇନମେଟ୍ ଅଛନ୍ତି, ତାଙ୍କର ଆମେ ଟେଷ୍ଟ ପୂର୍ବରେ ବି କରାଇଥିଲୁ, ପୁନଃ ଆମେ କରାଇବାକୁ ଯାଉଛୁ। और ସେ ଜାଗାରେ ଯେଉଁ ସର୍ଭିସ୍ ଦେବା ଲୋକ, ଆମର ଫୁଡ଼ର ପ୍ରୋଭିଜନ୍ ଲୋକ, ଇନଚାର୍ଜ ସେଣ୍ଟର, ତାଙ୍କର ବି ଆମର ପରୀକ୍ଷା ଚାଲିଛି।
ଘୋଷଯାତ୍ରା ନିମନ୍ତେ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ତିନି ରଥର ସମୁଦାୟ 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 3 ଗୋଟି ଅଖ କାର୍ଯ୍ୟ ସମ୍ପନ୍ନ ହୋଇଛି। ତିନି ରଥର 2ଟି ଲେଖାଏଁ 6ଟି ତୁମ୍ବରେ ଅର ସଂଯୋଗ କରାଯାଇ ଗୋଟିଏ ଚକର ପହି ବିନ୍ଧ କରାଯାଇଛି। 6ଟି ଜନ୍ତାପଟାରେ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। 6ଟି କୋରାମୁଣ୍ଡା ତିଆରି ସରିଛି। ମଙ୍ଗଳବାର ରଥଖଳାରେ କାର୍ଯ୍ୟ ଆରମ୍ଭ ପୂର୍ବରୁ ନିୟମିତ ପ୍ରକ୍ରିୟାରେ ରଥ ନିର୍ମାଣ ସମ୍ପୃକ୍ତ 146 ଜଣ ସେବକଙ୍କର ସ୍କ୍ରିନିଂ କରାଯାଇଛି। ପୂର୍ବରୁ ସମୁଦାୟ 42ଟି ତୁମ୍ବରୁ 39ଟି ତୁମ୍ବ କାର୍ଯ୍ୟ ଓ ସୂତାବାଡ଼ିଆ କାର୍ଯ୍ୟ ସରିଛି। ତିନୋଟି ରଥର 10ଟି ତୁମ୍ବ ବିନ୍ଧ କାର୍ଯ୍ୟ ଶେଷ ହୋଇଛି। ତିନି ରଥର 3 ଗୋଟି ଅଖ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହୋଇସାରିଛି। ରଥ ନିର୍ମାଣରେ ସମ୍ପୃକ୍ତ 143 ଜଣ ସେବକଙ୍କର ନିୟମିତ ପ୍ରକ୍ରିୟାରେ ପ୍ରାଥମିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଇଛି। ସମସ୍ତ ସେବକ ସୁସ୍ଥ ଅଛନ୍ତି। ସମସ୍ତ ସେବକଙ୍କ ପାଇଁ ଖାଦ୍ୟ ପାନୀୟ ବ୍ୟବସ୍ଥା କରାଯାଇଛି। ଘରଠାରୁ ଦୂରେଇ ରହି ମଧ୍ୟ ସେବକମାନେ ଅତି ନିଷ୍ଠା ଓ କର୍ତ୍ତବ୍ୟ ପରାୟଣତା ସହ କାର୍ଯ୍ୟ କରୁଛନ୍ତି।
ଆସନ୍ତୁ ନେବା ଟିକେ ବିରତି। ବିରତି ପରେ ଅନ୍ୟାନ୍ୟ ଖବର।
ସିଟି ରୋଡ ସ୍ଥିତ ହଲିଡେ ରିସୋର୍ଟ ପରିସରରେ ବେକରୀ ବର୍ତ୍ତି ଆପଣଙ୍କ ନିମନ୍ତେ ନେଇ ଆସିଛି ବେକରୀ ଖାଦ୍ୟ। ଏଠାରେ ହ୍ୱାଇଟ୍ ଲୋଫ 450 ଗ୍ରାମର 30 ଟଙ୍କା ଥିବାବେଳେ 800 ଗ୍ରାମର ହ୍ୱାଇଟ୍ ଲୋଫ 50 ଟଙ୍କା ରହିଛି। ସେହିପରି 450 ଗ୍ରାମର ବ୍ରାଉନ୍ ଲୋଫ 35 ଟଙ୍କା ଥିବାବେଳେ ଭେଜ୍ ପିଜା 50 ଟଙ୍କା ରହିଛି। ଚିକେନ ପିଜା 60 ଟଙ୍କା ଥିବାବେଳେ ଭେଜ୍ ବର୍ଗର 40 ଟଙ୍କା ରହିଛି। ଚିକେନ ବର୍ଗର 50 ଟଙ୍କା ଥିବାବେଳେ ଭ୍ୟାନିଲା କେକ୍ 250 ଟଙ୍କା ରହିଛି। ପାଇନାପଲ କେକ୍ 280 ଟଙ୍କା, ଫ୍ରେଶ ଫ୍ରୁଟ୍ କେକ୍ 280 ଟଙ୍କା, ବ୍ଲାକ୍ ଫରେଷ୍ଟ କେକ୍ 300 ଟଙ୍କା, ଚକୋଲେଟ୍ ଫ୍ୟାଣ୍ଟାସି କେକ୍ 350 ଟଙ୍କା ଓ 200 ଗ୍ରାମ ବାଲା ଚକୋଲେଟି କୁକିଜ୍ 100 ଟଙ୍କା ରହିଛି। ସେହିପରି ହଲିଡେ ରିସୋର୍ଟ ପରିସରରେ ସ୍ପେଶିଆଲ ଅଫର ଫର ଲକଡାଉନ ପିରିୟଡରେ ସ୍ପେଶିଆଲ ଫୁଡ ଆପଣଙ୍କ ନିମନ୍ତେ ନେଇ ଆସିଛି। ଚିକେନ ବିରିୟାନୀ 190 ଟଙ୍କା ଥିବାବେଳେ ଭେଜ୍ ବିରିୟାନୀ 150 ଟଙ୍କା, ତନ୍ଦୁର ଚିକେନ ହାଫ୍ 200 ଟଙ୍କା ଓ ଫୁଲ୍ 400 ଟଙ୍କା। ଚିକେନ ଚାଉମିନ 160 ଟଙ୍କା ଥିବାବେଳେ ଭେଜ୍ ଚାଉମିନ 130 ଟଙ୍କା, ଚିଲି ଚିକେନ 180 ଟଙ୍କା ଥିବାବେଳେ ଭେଜ୍ ମଞ୍ଚୁରିଆନ 150 ଟଙ୍କା ରହିଛି। ଯଦି ଗ୍ରାହକଙ୍କ ନିମନ୍ତେ ଅନ୍ୟ କିଛି ଆଇଟମ ଦରକାର ପଡ଼େ, ତାହେଲେ ଗୋଟିଏ ଦିନ ପୂର୍ବରୁ ଅର୍ଡର ଦେବାକୁ ପଡ଼ିବ। ଅର୍ଡର ଟାଇମ୍ ସକାଳ 10ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ। Contact BP Mishra, 9337357570 2। Mister Chandrakant, phone number 7064125806।
ଆପଣ ଜଣେ ଗ୍ରାଜୁଏଟ୍, ଚାକିରି ପାଇବାରେ ଅସୁବିଧା ହେଉଛି କି? ଇଂରାଜୀ କହିବାରେ ଅସୁବିଧା ହେଉଛି କି? ଇଂରାଜୀ ପାଇଁ ଇଣ୍ଟରଭ୍ୟୁରେ ଅସଫଳ ହେଉଛନ୍ତି କି? ଆପଣ ଭାବୁଛନ୍ତି କି ଆପଣ କମ୍ ପାଠ ପଢ଼ିଛନ୍ତି, ଇଂରାଜୀ କହିପାରିବେନି, ଇଂରାଜୀ ଭାଷାରେ ଦକ୍ଷତା ନାହିଁ? ଏବେ ଏହି ସବୁ ସମସ୍ୟାର ଅନ୍ତ ଘଟାଇବା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପଛପାର୍ଶ୍ୱ, CI lane, Puri. Puri ସହରରେ ଅଦ୍ୱିତୀୟ ଅକ୍ସବ୍ରିଜ କମ୍ୟୁନିକେସନ ସେଣ୍ଟର, ଯାହାକି ବ୍ରିଟିଶ ଆକ୍ସେଣ୍ଟ ସହ ଗୃହିଣୀ ଓ କୁନି କୁନି ପିଲାମାନଙ୍କ ପାଇଁ ସହଜରେ କଥିତ ଇଂରାଜୀ ଶିକ୍ଷାର ସମ୍ପୂର୍ଣ୍ଣ ସୁଯୋଗ ପ୍ରଦାନ କରୁଛି। ଏଥିସହ ଅତ୍ୟାଧୁନିକ English lab, group discussion, mock interview, show anchoring, news reporting, personality development classes, functional grammar, ବିଭିନ୍ନ ସ୍ପୋକେନ୍ ଆକ୍ଟିଭିଟିଜ୍ ଏବଂ ନିଯୁକ୍ତିର ନିର୍ଭରଯୋଗ୍ୟ ସୁଯୋଗ ପ୍ରଦାନ ପାଇଁ ଏଠାରେ ଶିକ୍ଷାଦାନ ଦିଆଯାଉଛି। ଆଉ ଡେରି କାହିଁକି? ଆଜି ହିଁ ଯୋଗାଯୋଗ କରନ୍ତୁ 9338822086, 9861749998।
Celebrate your special days with us at our exotic beach wedding destination. Mahodadhi Palace offers the perfect venue for your special days by the beach. Let us design your dream wedding from inception to execution, just like the way you wanted. Enjoy your special days with your near and dear ones with the rhythm of serene waves with us at our Heritage Resort in Puri. Contact 90900 93466.
GSP ମୋଟର୍ସର ବିଶେଷ ଅଫର। ପାସେଞ୍ଜର ଅଟୋ ଏବଂ ଡାଲା ଅଟୋ ବୁକିଂ କରି ଡେଲିଭରି ପରେ 15,000 ଟଙ୍କାର କ୍ୟାସବ୍ୟାକ୍ ଅଫର ରହିଛି। ଏହି ଅଫର ନଭେମ୍ବର 30 ତାରିଖ ପର୍ଯ୍ୟନ୍ତ ରହିଅଛି। ଯୋଗାଯୋଗ: ଜିଏସପି ମୋଟର୍ସ, ଷ୍ଟେସନ ରୋଡ, ଜିଲ୍ଲା କୋର୍ଟ ନିକଟ। Mobile number 8114963347।
ସମସ୍ତ ବର୍ଗର ମହିଳା ଓ ଝିଅମାନଙ୍କ ପାଇଁ ଖୁସି ଖବର। ପୁରୀ ସହରର ବସଷ୍ଟାଣ୍ଡ ଆଉଟଗେଟ୍, ସଞ୍ଜୀବନୀ ହସ୍ପିଟାଲ, ଚୈତନ୍ୟ ବିହାର ନିକଟରେ ନୂତନ ଭାବେ ଖୋଲାଯାଇଛି ସେନୋରିଟା ବୁଟିକ୍ ଏବଂ ସାଲୁନ୍। ଏଠାରେ ସୁଲଭ ମୂଲ୍ୟରେ ମହିଳା ଓ ଝିଅମାନଙ୍କ ନିମନ୍ତେ party wear, party bag, party ପାଇଁ ଅର୍ଣ୍ଣାମେଣ୍ଟ, ବିଭିନ୍ନ କିସମର ଶାଢ଼ୀ, long kurti, short kurti, jeans pant, legging, jegging, hot pant, tops ଇତ୍ୟାଦି ଏବଂ ଗିଫ୍ଟ ଆଇଟମ, ଖେଳଣା, କସ୍ମେଟିକ୍, ନାଇଟ୍ ଇତ୍ୟାଦି ସୁଲଭ ମୂଲ୍ୟରେ ମିଳେ ଏବଂ ଏଥିସହିତ ହର୍ବାଲ ମେଥଡରେ skin treatment, hair treatment, bridal makeup, body spa, straightening ଏବଂ ଡିଜାଇନରେ ହେୟାର କଟିଂ କରାଯାଏ। ତେବେ ଥରେ ଆସନ୍ତୁ।
ପୁରୀ ସହରବାସୀଙ୍କ ପାଇଁ ଭେଟି ନେଇ ଆସିଛି ନୂଆ ନୂଆ କଲେକ୍ସନ ଶାଢ଼ୀ ଓ ନୂଆ ଡିଜାଇନର ଚୁଡ଼ି ଏବଂ ପ୍ରତି ଜିନିଷରେ 10% ରିହାତିର ସୁବିଧା ମଧ୍ୟ ରଖାଯାଇଛି। ବିଗ୍ ବଜାର, ଗୁରୁ empire, third floor, Grand Road, Puri.
Puri ସହରର ବିଶ୍ୱସ୍ତ ଏବଂ ସର୍ବପୁରାତନ ଲୁଗା ସୋରୁମ ସନ୍ତୋଷ ଏବେ ନୂଆ ରଙ୍ଗ, ରୂପ ଏବଂ ନୂଆ ସ୍ଥାନରେ ନ୍ୟୁ ସନ୍ତୋଷ ନାମରେ ଖୋଲାଯାଇଛି। ଏଠାରେ ସୁଟିଂ, ସାର୍ଟିଂ ସହ ଉଭୟ ଜେଣ୍ଟସ ଆଣ୍ଡ ଲେଡିଜ ଗାର୍ମେଣ୍ଟସ ଉପଲବ୍ଧ। ତା ସହିତ ବିମଲ, ରାଇମଣ୍ଡ, କ୍ରାସିମ୍, ଇଣ୍ଟେଗ୍ରିଟି, ଲମେନ୍, ମୟୂର ଓ ଅରବିନ୍ଦ ଭଳି ବ୍ରାଣ୍ଡ ସୁଟିଂ, ସାର୍ଟିଂ ରେଡିମେଡ୍ ସହ ବ୍ରାଣ୍ଡେଡ କସ୍ମେଟିକ୍ ମଧ୍ୟ ଉପଲବ୍ଧ। ତେବେ ଥରେ ବୁଲି ଆସନ୍ତୁ ନା ନ୍ୟୁ ସନ୍ତୋଷ, ମାଉସୀମା ଟେମ୍ପଲ ନିୟର ସାହୁ ସୁପର ବଜାର, ଗ୍ରାଣ୍ଡ ରୋଡ, ପୁରୀ।
ବିରତି ପରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆମ ସହରର କିଛି ଘଟଣା, ଦୁର୍ଘଟଣା ଓ ଅପରାଧ।
କରୋନା ଭୂତାଣୁ ସଂକ୍ରମଣ ଭୟରେ ସମସ୍ତେ ଘରେ ରହୁଥିବା ବେଳେ ଏହାର ସୁଯୋଗ ନେଇ କିଛି ଡକାୟତ ସକ୍ରିୟ ହୋଇ ଉଠିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ହେଲିପ୍ୟାଡ ଅଞ୍ଚଳରେ ବମ୍ ଡକାୟତି କରିବା ପାଇଁ ଯୋଜନା କରୁଥିବା 6 ଜଣ ଡକାୟତଙ୍କୁ ସମୁଦ୍ରକୂଳ ଥାନା ପୋଲିସ 6 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିବା ବେଳେ କୁମ୍ଭାରପଡ଼ା ଥାନା ପୋଲିସ ମଧ୍ୟ ଦେବୀଘାଟ ନିକଟ ଦଶତୁଟ ନିକଟରୁ 5 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ଗତକାଲି ବିଳମ୍ବିତ ରାତିରେ ସମୁଦ୍ରକୂଳ ଥାନା ଏସ୍ଆଇ ବିଦ୍ୟୁତ କୁମାର ଦେହୁରୀ ଓ ଅନ୍ୟମାନେ ମିଶି ପେଟ୍ରୋଲିଂ କରୁଥିବା ସମୟରେ ତାଳବଣିଆ ହେଲିପ୍ୟାଡରେ କେତେକ ଡକାୟତ ବସି ଡକାୟତି କରିବା ପାଇଁ ଯୋଜନା କରୁଥିବା ଖବର ପାଇ ପୋଲିସ ଟିମ୍ ସେଠାରେ ପହଞ୍ଚି ଯିବାରୁ ସେମାନେ ବୋମା ଫୁଟାଇ ଖସିଯିବାକୁ ଉଦ୍ୟମ କରୁଥିବା ସମୟରେ ପୋଲିସ କୌଶଳ କ୍ରମେ ଘଟଣାସ୍ଥଳରୁ ଗୋପୀନାଥପୁରର ଦିଲୀପ ଷଡ଼ଙ୍ଗୀ, ନରେନ୍ଦ୍ର କୋଣ, ମଙ୍ଗଳାସାହିର ବୁଧିଆ ନାୟକ, ଚନ୍ଦନ ଦାସ, କାବୁରଥ, ଲିଟୁ ଓ ବିଶ୍ୱେଶ୍ୱରୀ ଲେନ୍ର ବିକୁ ଦାସଙ୍କୁ କାବୁ କରିଥିବା ବେଳେ ଅନ୍ୟ 3 ଜଣ ଫେରାର ହୋଇଛନ୍ତି। ଏନେଇ ପୋଲିସ ଏକ ମାମଲା ରୁଜୁ କରି 6 ଜଣ ଡକାୟତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ସେହିପରି କୁମାରପଡ଼ା ଥାନା ପୋଲିସ ମଧ୍ୟ ନରେନ୍ଦ୍ର କୋଣ ଦେବୀଘାଟ ନିକଟ ଦଶତୁଟ ନିକଟରେ ଗତକାଲି ବିଳମ୍ବିତ ରାତିରେ ଚଢ଼ଉ କରି 5 ଜଣ ଡକାୟତଙ୍କୁ ଗିରଫ କରି ସେମାନଙ୍କ ନିକଟରୁ ଗୋଟିଏ ବନ୍ଧୁକ, ଖଣ୍ଡା ଏବଂ କିଛି ବୋମା ଜବତ କରିଛି। ନରେନ୍ଦ୍ର କୋଣର ବିକାଶ ବେହେରା, ପଦ୍ମନାଭ ଦାସ, ଶଙ୍କର ମଲ୍ଲିକ, ତଳଜଙ୍ଘର ସତ୍ୟବାନ ଜେନା, ଗୋଖାସାହିର ବୁବୁନା ବେହେରାଙ୍କୁ ଗିରଫ କରି କେସ୍ ନମ୍ବର 119/20ରେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି କୁମାରପଡ଼ା ଥାନା ପୋଲିସ। ଜଣେ ମହିଳାଙ୍କୁ ଅସଦାଚରଣ ଓ ଆକ୍ରମଣ କରିବା ଅଭିଯୋଗରେ ସମୁଦ୍ରକୂଳ ଥାନା ପୋଲିସ ଜଣେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ପୋଲିସ ସୂତ୍ରରୁ ପ୍ରକାଶ ଯେ ପେଣ୍ଠକଟା ଅଞ୍ଚଳର ଏସ୍ ଲକ୍ଷ୍ମୀଙ୍କୁ ତାଙ୍କ ପଡ଼ୋଶୀ 33 ବର୍ଷୀୟ କୃଷ୍ଣ ଜେନା ଆକ୍ରମଣ ଓ ଅସଦାଚରଣ କରିଥିଲେ। ଘଟଣା ସମ୍ପର୍କରେ ଲକ୍ଷ୍ମୀ ଥାନାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗ କ୍ରମେ ସମୁଦ୍ରକୂଳ ଥାନା ପୋଲିସ କୃଷ୍ଣଙ୍କୁ ଗିରଫ କରି ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଓ ଅବକାରୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ଏବଂ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ତଥା ଓଆଇସି ସତ୍ୟବାଦୀ ଷ୍ଟେସନ ଏବଂ ଏସ୍ଆଇ ଡିଷ୍ଟ୍ରିକ୍ଟ ମୋବାଇଲର ଷ୍ଟାଫ ମାନଙ୍କ ସହିତ ମିଳିତ ଭାବେ ଗେଣ୍ଡାପଡ଼ା ଭୋଇସାହିରେ ଚଢ଼ଉ କରି 5 ଗୋଟି ମୋଟରସାଇକେଲ ଜବତ ସହିତ 9 ଜଣ ଆସାମକୁ ଗିରଫ କରାଯାଇ ସେମାନଙ୍କଠାରୁ 800 ଲିଟର ପୋଚ ଓ 430 ଲିଟର ଦେଶୀ ରନ୍ଧା ମଦ ଜବତ କରାଯାଇଛି। ବ୍ରହ୍ମଗିରି ଥାନା ଅନ୍ତର୍ଗତ 40 ବର୍ଷୀୟ ପ୍ରବୀଣ ଗୋଛାୟତ ଠାରୁ 40 ଲିଟର ଦେଶୀ ମଦ, 42 ବର୍ଷୀୟ ରବୀନ୍ଦ୍ର ଦଳାଇ ଠାରୁ 50 ଲିଟର ଦେଶୀ ମଦ, ସଦର ଥାନା ଅନ୍ତର୍ଗତ 42 ବର୍ଷୀୟ ପ୍ରଭାକର ଭୋଇ 100 ଲିଟର ଦେଶୀ ମଦ ଓ 800 ଲିଟର ପୋଚ, ବ୍ରହ୍ମଗିରି ଥାନା ଅନ୍ତର୍ଗତ 28 ବର୍ଷୀୟ ବିକ୍ରମ ବେହେରା 22 ବର୍ଷୀୟ ଶରତ ବେହେରା ଠାରୁ 100 ଲିଟର ଦେଶୀ ମଦ, ସଦର ଥାନା ଅନ୍ତର୍ଗତ 22 ବର୍ଷୀୟ ସନ୍ତୋଷ ପ୍ରଧାନ 40 ବର୍ଷୀୟ ସୁକାନ୍ତ ଦାସ ଠାରୁ 80 ଲିଟର ଦେଶୀ ମଦ, ସଦର ଥାନା ଅନ୍ତର୍ଗତ 37 ବର୍ଷୀୟ ନକୁ ମୋହନ ପଟ୍ଟନାୟକ 45 ବର୍ଷୀୟ ପ୍ରମୋଦ ପରିଡ଼ା ଠାରୁ 60 ଲିଟର ଦେଶୀ ମଦ ଜବତ କରି ଅବକାରୀ ପୋଲିସ କେସ୍ ନମ୍ବର 7/20, 6/20, 21/20, 9/20, 10/20, 11/20ରେ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଏଥର ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଆଇନାରେ। ଆମ ସହିତ ଯୋଗାଯୋଗ କରିବାର ଠିକଣା: ପରିଚାଳନା ନିର୍ଦ୍ଦେଶକ, ଆଇନା କାର୍ଯ୍ୟାଳୟ, ଦତ୍ତତୋଟା, ପୁରୀ। ଫୋନ୍ ନମ୍ବର 9437185969 ଓ 06752228058।